ସରକାରଙ୍କ ମାଳ ମାଳ ଯୋଜନା ଥିଲେବି ଉପକୃତ ହୋଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତର 36 ରତନପାଳ ଗ୍ରାମରେ। ଦୀନବନ୍ଧୁ ଜେନା ବୃତ୍ତିରେ ଜଣେ କଳାକାର ଅଟନ୍ତି। ସେ ଜଣେ ଭଲ ଗାୟକ ମଧ୍ୟ। ବହୁ ମେଲୋଡି ଓ ମ୍ୟାରେଜ ପାର୍ଟିରେ ଭଲ ସିଙ୍ଗର ଭାବେ ସେ ଅଞ୍ଚଳରେ ବେଶ ପରିଚିତ। କରୋନା ମହାମାରୀ ଯୋଗୁଁ ତାଙ୍କର ରୋଜଗାରର ବାଟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ ପରିବାର ଚଳାଇବା ତାଙ୍କ ପକ୍ଷେ ବହୁତ କଷ୍ଟକର ମଧ୍ୟ ହୋଇପଡ଼ିଛି। ସାଧାରଣ ଭାବେ ଦେଖିବାକୁ ଗଲେ ଘର ଖଣ୍ଡେ ନାହିଁ ତାଙ୍କର ମୁଣ୍ଡ ଗୁଞ୍ଜିବାକୁ। ପରିବାର କହିଲେ ଚାରିଜଣ, କିନ୍ତୁ ଗୋଟିଏ ଘରେ ତିନୋଟି ପରିବାର ରହୁଛନ୍ତି। ତାଙ୍କ ସହିତ ସେ ଘରେ ଦୁଇ ଭାଇଙ୍କ ପରିବାର ମଧ୍ୟ ରହୁଛନ୍ତି। ଗୋଟିଏ କୁଡ଼ିଆ ଘରେ ଏତେ ବଡ଼ ପରିବାର ରହିବା ସତରେ ଅତ୍ୟନ୍ତ କଷ୍ଟସାଧ୍ୟ। ଚାଳ ଫୁଟି ଘର ଭିତରେ ପାଣି ପଡ଼ିବା ସହିତ ଘରର କାନ୍ଥ ମଧ୍ୟ ଭାଙ୍ଗିଗଲାଣି। ମାତ୍ର ଘରକୁ ମରାମତି କରିବା ପାଇଁ ଦୀନବନ୍ଧୁଙ୍କ ପାଖରେ ସକ୍ଷମ ନାହିଁ। ଘର ଖଣ୍ଡେ ପାଇଁ ସେ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କଲା ପରେ ବି ଘର ଖଣ୍ଡେ ମିଳିପାରୁନି ବୋଲି ଦୀନବନ୍ଧୁ ଦୁଃଖର ସହିତ କହିଛନ୍ତି।
ମୋ ନାଁ ଦୀନବନ୍ଧୁ ଜେନା।
କ'ଣ ଆପଣଙ୍କର ରହୁଛି?
ଘର ହେଉଛି 36 ରତନପାଳ, ଚିତାଳ ପଞ୍ଚାୟତର। ଆମେ ଏଇ ମୁଁ ଜଣେ ସିଙ୍ଗର ବ୍ରାସ୍ ପାର୍ଟିରେ। ଏବେ କରୋନା ମହାମାରୀ ପାଇଁ ସବୁ ବନ୍ଦ ହେଇଯାଇଛି। ଘରେ ବସିକି ଲେବର କାମ କରୁଛୁ। ଏତେ ଯାହା ଦୁଇ ପଇସା ଆଣିଛି ଚଳାଚଳି କରୁଛୁ। ଆଉ ତାପରେ ଏଇ ଗୋଟିଏ ଘରେ ଆମେ ତିନି ଭାଇ, ଝିଅ ପୁଅ ସମସ୍ତେ ରହୁଛୁ। ଆମର ଘର ଦ୍ୱାର ନାହିଁ। ଆମେ ସରପଞ୍ଚକୁ ଆବେଦନ କରୁଛୁ ଯେ ଖଣ୍ଡେ ଘର ଦେଲେ ଆମେ ଟିକେ ସୁରକ୍ଷିତରେ ଭାବରେ ରୁହନ୍ତୁ।
ସରପଞ୍ଚ କେବେ ଯାଇଥିଲେ?
ସରପଞ୍ଚ ପାଖକୁ 50 ଥର ଯାଇଛି। ଖାଲି କହୁଛି ଏ ମାସ ଦିଆଯିବ, ଆର କୁଟାରେ ଦିଆଯିବ, ସେ କୁଟାରେ ଦିଆଯିବ, ଏଇରକମ କହି କହି ଚାଲିଛନ୍ତି। ୱାର୍ଡ଼ ମେମ୍ବର ଯିଏ ଆମର କାଳନ୍ଦୀ ସାହୁ ଅଛନ୍ତି, ତାଙ୍କୁ ବି ସେଇ କଥା କହିଲୁ ଘର କଥା। ସିଏ କହିଲେ ହଁ, ଏଇ ଆର କୁଟାରେ ଦିଆଯିବ, ସେ କୁଟାରେ ଦିଆଯିବ। ଏଇରକମ କହି କହି ଚାଲିକି ତ ସରପଞ୍ଚ ଲାଷ୍ଟ ହେଇ ଆସିଲାଣି। ଆଉ କେଉଁଠି ଅଛି କି? ଏଇଟା ତ ଲାଷ୍ଟ ଦିନ ଦେବ, ନଦେଲେ ନାହିଁ।
ଆପଣ କ'ଣ ରହୁଛି, ମାନେ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ସରକାର ପାଖକୁ ଆମେ ନିବେଦନ କରୁଛୁ, ଆମକୁ ଗୋଟେ ଘର ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆଉ ଅନ୍ୟପଟେ ସରପଞ୍ଚ ପ୍ରତିଶ୍ରୁତି ଦେଇ କହିଛନ୍ତି, ଦୀନବନ୍ଧୁ ନିଶ୍ଚିନ୍ତ ଘର ପାଇବେ ଓ ସେ ଘର ପାଇବାକୁ ଜଣେ ଯୋଗ୍ୟ ହିତାଧିକାରୀ ମଧ୍ୟ ଅଟନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସରପଞ୍ଚ ବାବୁ।
ମୋ ନାଁ ଦିଲୀପ କୁମାର ମହାନ୍ତି, ଚିତାଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
କହିବେ ଆପଣ ପଞ୍ଚାୟତରେ ଯେଉଁ ଦୀନବନ୍ଧୁ ଜେନା ଯେଉଁ ଘର ପାଇବା ପାଇଁ କେତେ ଯୋଗ୍ୟ କି ନାହିଁ?
ଦୀନବନ୍ଧୁ ଜେନା ଯିଏ ବି ଯାଉ, ଯେତେ ବି ଇନକ୍ୱାରି, ସେ ଯୋଗ୍ୟ ଲୋକ। କିନ୍ତୁ ଆମର ଇନକ୍ୱାରି କରିବା ପାଇଁ ଅଫିସର ନିଯୁକ୍ତି ହେଇଛନ୍ତି। ଆମର ଯେଉଁ ନିଯୁକ୍ତି ଅଛନ୍ତି, ଆମର ଜେଇ ଦଳେଇ ବାବୁ, ଆମର PO Debendranath Jena, GRS Abhiram Behera ନିଯୁକ୍ତି ହେଇଛନ୍ତି। ସେ ନିଯୁକ୍ତି ପ୍ରକାର ସେମାନେ ଇନକ୍ୱାରି କରିକି ଯାହା ତାହାର କଥା ନୁହେଁ, ପଞ୍ଚାୟତ ଟୋଟାଲ୍ ଇନକ୍ୱାରି ଦାୟିତ୍ୱ ତାଙ୍କର। ଆମେମାନେ ଖାଲି ଆମେ ନଜର ରଖୁଛୁ କେଉଁମାନେ ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି। ଦୀନବନ୍ଧୁ ଚାଳ ଘର ପାଇବା ଯୋଗ୍ୟ, କିନ୍ତୁ ସେ କମ୍ପ୍ୟୁଟର ସିଷ୍ଟମରେ ଆଜିକାଲି ଆପଣ ଜାଣିପାରୁଥିବେ, ଦେଖିଛନ୍ତି ସେମାନେ 35,000 କି ଗୋଟେ 25,000 ଘର ପାଇଛି ବୋଲିକି ଯାହା ଦେଖାଉଛି। ତା ସତ୍ତ୍ୱେ ସେମାନେ ପାଇବେ, କିନ୍ତୁ ତାଙ୍କୁ ନୋଟିଫିକେସନ୍ କରାହେବ, ତୁମେ କ'ଣ ପଇସା 5,000 ନେଇଛ, 10,000 ନେଇଛ, ତୁମେ ସେଇଟା ରିଟର୍ଣ୍ଣ କରିଦେବ। ତାପରେ ଏବେ ଯେଉଁ ଘର ଆସୁଛି ପାଇବା ପାଇଁ ସେମାନେ ଦାବି ପାଇବା ପାଇଁ ଯୋଗ୍ୟ ସେମାନେ।
ଏଇଟା କେବେ ନୋଟିସ୍ କେବେ ହବ?
ନୋଟିସ୍ ହେଲେ ବିଡ଼ିଓ ନୋଟିସ୍ କରିବେ। ବିଡ଼ିଓ ନୋଟିସ୍ କଲା ପରେ 7 ଦିନ ଭିତରେ ଆମ ନିୟମ ଅଛି, 7 ଦିନ ସେ ଲୋକମାନଙ୍କୁ ଯେଉଁମାନେ ପଞ୍ଚାୟତ ଯେଉଁମାନେ ଏମିତି ଡିଫଲ୍ଟ ରହିଯାଇଛନ୍ତି, ସେମାନଙ୍କୁ ଜଣାହେବ, ତୁମର ଯେତିକି ପଇସା ନେଇଛ ଦେଇଦେଲେ ଆମର ତୁମେ ଅନ୍ୟ ଯେଉଁ ଘର ଆସୁଛି ସେଥିରେ ପାଇବା ପାଇଁ ଆପଣ ଯୋଗ୍ୟ ଅଛନ୍ତି ବା ପାଇପାରିବେ।
ଏଇଟା କେବେ?
ସେଇଟା ସରକାର ସିଷ୍ଟମ୍, ସରକାର ଯେବେ କହିବ ଆମେ ଆପଣମାନଙ୍କୁ ଜଣେଇବା। ସେ ବାବୁମାନଙ୍କୁ ବା ପଞ୍ଚାୟତବାସୀ ସବୁ ବି ଅପେକ୍ଷାରତ ଅଛନ୍ତି, କାରଣ 2022 ନିର୍ବାଚନ ଆଗକୁ ଆସିଛି, ତାକୁ ଲୋକମାନେ ଆଶା କରୁଛନ୍ତି କିଛି ଘର ପାଇବା ପାଇଁ। ଆଜି ମଧ୍ୟ ପ୍ରଗତିବାଦୀ ପେପର ନା କ'ଣ ପଢ଼ୁଥିଲି, ମୁଁ ଦେଖୁଥିଲି। ସେପରି ପରିପ୍ରେକ୍ଷୀରେ ଆମ ନିଶ୍ଚୟ ଆମ ମାନ୍ୟବର ବିଧାୟକ ଯେ ବାବୁ ଦାସ, ସେମାନେ ସେଥିପାଇଁ ତତ୍ପର ଅଛନ୍ତି। ସିଏ ବି ସମସ୍ତ କର୍ମୀମାନଙ୍କୁ, ନେତାମାନଙ୍କୁ କହିଛନ୍ତି, ଗରିବର ଦଳ ନାହିଁ, ବୁଝିଲେ, ବିଶେଷ କରି ଗରିବର ଦଳ ଫଳ। ମୁଁ ବି ସେ କଥା ମୁଁ ତାଙ୍କର ଅନୁପ୍ରାଣିତ ଅନୁପ୍ରାଣିତ। ମୁଁ ଗରିବର ଦଳ ନାହିଁ, ମୁଁ ଭଲ ଭାବେ ଜାଣିଛି। ସେ ଯେଉଁ ଲୋକଟେ ପାଇବ, ସେ ପାଇବା ହକଦାର, ତା ପାଇଁ ଆମେ ଲଢ଼ିବାକୁ ଚେଷ୍ଟା କରିବୁ, ନିଶ୍ଚୟ ପାଇବାକୁ ଦେବୁ, କାରଣ ସେ ଆମର ପରିବାର ଲୋକ ଭଳିଆ, ମୁଁ ଏତିକି ଜାଣିଛି।
ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।